ଗୋଟେ ନୂଆ ଆଇଟମ୍ ସେୟାର କରିବି। ସୋରିଷ, ହିଙ୍ଗୁ, ଜିରା, ମେଥି ଗରମ ସୋରିଷ ତେଲରେ ପକାଇଲା ପରେ ବେସନ ପକେଇକି ଭଲରେ ଭାଜିଦେବେ। 1 ଲିଟର ପାଣି ପକେଇବେ। ତାପରେ ଭୃସୁଙ୍ଗା ପତ୍ର, ମସଲାରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡର, ଲୁଣ ପଡ଼ିବ। ଟମାଟରକୁ ଗ୍ରାଇଣ୍ଡ କରିକି ପକେଇବେ। ଫୁଟିଲା ପରେ ପଡ଼ିବ ସବଜି। ଏଠି ମୁଁ ଗୁଆଁର ପକେଇବା ଜାଗାରେ ପକଉଛି ବରଗୁଡ଼ି। ବରଗୁଡ଼ି ଆଳୁକୁ ପକେଇ ଦେଇକି ୟାକୁ ପୁରା ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକେଇ, ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ଟେଷ୍ଟ ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଗୁଡ଼। ଭେଣ୍ଡି ଆଉ ବାଇଗଣକୁ ଅଲଗା ତେଲରେ ଭାଜିକି ୟା ଉପରେ ପକେଇଥିଲି। ସିଝିଗଲା ପରେ ରେଡି ହେଇଗଲା ଆମର ସିନ୍ଧି କଡ଼ି। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ ବହୁତ ବଢିଆ ଟେଷ୍ଟି ହେଇଥିଲା। ଅଫିସରେ ଯେତେବେଳେ ଟିଫିନ ଖୋଲିଦେଲେ ନା, ଏତେ ବଢିଆ ବାସ୍ନା ହେଲା, ସମସ୍ତେ ଆସିକି ପଚାରିଲେ, "କଣ ଆଣିଛ, କଣ ଆଣିଛ?" ଅରୁଆ ଭାତରେ ଗୋଳେଇ ଖାଇଲି, ପୁରା ଟପ୍ କ୍ଲାସ୍ ଲାଗିଲା। ସନ୍ଧ୍ୟାବେଳେ ମାର୍କେଟ ଟିକେ ଯାଇଥିଲୁ। ବାବୁଙ୍କୁ ବହୁତ ଭୋକ ଲାଗିଲା, ତ ଏଗ ରୋଲ ଖାଇଥିଲୁ ଆଉ ତାପରେ କିଛି ଶାଢ଼ୀ ସପିଂ କରିଥିଲୁ। ଏଇଥିରୁ ସବୁଠୁ ବେଶୀ ମତେ ଏଇ ଶାଢ଼ୀଟା ଭଲ ଲାଗିଥିଲା। 2500 ଟଙ୍କା ବୋଧେ ପଡ଼ିଥିଲା ନା। ପ୍ରଥମ ଥର ମାର୍କେଟ ଗଲି ଆଉ ମତେ ମିନିମମ୍ 6ରୁ 7 ଜଣ ସବସ୍କ୍ରାଇବର ଦେଖା ଦେଇଥିଲେ। ସମସ୍ତଙ୍କ ସହିତ କଥା ହେଇକି ମତେ ବହୁତ ହି ଭଲ ଲାଗିଥିଲା। ଏଠି ମୁଁ ବୋଉଙ୍କ ପାଇଁ ଆଉ ମୋ ନଣନ୍ଦଙ୍କ ପାଇଁ କିଛି ଚୁଡ଼ି କିଣି ଦେଇଥିଲି, ଯୋଉଟା ମତେ ବହୁତ ପସନ୍ଦ ଆସିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଜିର ଦିନଟା କିଛି ମୋର ଏଇଭଳିଆ ହିଁ ବିତିଗଲା।